ନମସ୍କାର, ଟିଏନ୍ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବବିତା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଖବର।
କେନ୍ଦୁପଦର ଖେଳାଳି ଭାଇ ମାନଙ୍କୁ ଅନୁରୋଧ, ସେମାନେ ଆସି ଲାଇନ୍।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପରିଷଦ ଆନୁକୂଲ୍ୟରେ 2 ଦିନିଆ ତୃତୀୟ ଅନ୍ତର ମହାବିଦ୍ୟାଳୟ ବଲ ବ୍ୟାଡମିଣ୍ଟନ ପ୍ରତିଯୋଗିତା 2019-20 କେନ୍ଦୁପଦରସ୍ଥିତ ନିମିନା ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟଠାରେ ଉଦଘାଟିତ ହୋଇଯାଇଛି।
କେନ୍ଦୁପଦର ଖେଳାଳି ଭାଇ ମାନଙ୍କୁ ଅନୁରୋଧ, ସେମାନେ ଆସି ଲାଇନ୍।
ଏହି ପ୍ରତିଯୋଗିତାରେ 12ଟି ମହାବିଦ୍ୟାଳୟରୁ 115 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆସ୍କା ପଞ୍ଚାୟତ ସମିତି ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ସମ୍ମାନ ଅତିଥି ଭାବେ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ଆପଟ,
ସମସ୍ତ ଖେଳାଳିମାନଙ୍କୁ ଅନୁରୋଧ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ।
ଅତିଥି ଭାବେ ଓଡ଼ିଶା ବଲ ବ୍ୟାଡମିଣ୍ଟନ ସଂଘର ଯୁଗ୍ମ ସମ୍ପାଦକ ଅଜୟ କୁମାର ସାହୁ, ଜିଲ୍ଲା ବଲ ବ୍ୟାଡମିଣ୍ଟନ ସଂଘ ସମ୍ପାଦକ ସଞ୍ଜୟ କୁମାର ବିଷୋୟୀ, ପିଓ ରବି ମିଶ୍ର, ଆସିକା ମହାବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ସନ୍ତୋଷ କୁମାର ପ୍ରଧାନ, କେନ୍ଦୁପଦର ମହାବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ସୁଶାନ୍ତ କୁମାର ବେହେରା, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ରୀଡ଼ା ସଦସ୍ୟ ଟି ଶିବାନନ୍ଦ ଶର୍ମା, ରାୟଗଡ଼ା ମହିଳା ମହାବିଦ୍ୟାଳୟ କ୍ରୀଡ଼ା ଶିକ୍ଷୟିତ୍ରୀ ରୀତାରାଣୀ ମିଶ୍ର, ବାଲିଗୁଡ଼ା କ୍ରୀଡ଼ା ଶିକ୍ଷକ ଗଙ୍ଗାଧର ପଣ୍ଡା ଯୋଗ ଦେଇଥିଲେ। କ୍ରୀଡ଼ା ପରିଚାଳନାରେ ଲିଙ୍ଗରାଜ ପୃଷ୍ଟି ଓ ଚିତ୍ତରଞ୍ଜନ ପାଇକ ସହଯୋଗ କରିଥିଲେ। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ।